ସାର୍ ଯୋଉ କାଲି ଗଣିତ ପାଠ ଦେଇଥିଲେ, ତୁ କରିଦେଇଛୁ କି?
ଆରେ ଥାଲେ କାଲି ଗଣିତ ଭଲ ପାଠ ଦେଇଥିଲେ କି?
ହଁ, ସାର୍ ପରା କାଲି ଏକ୍ସରସାଇଜ 6 ଘର ପାଠ ଦେଇଥିଲେ। ତୋର ମନେ ନାହିଁ କି? ସାର୍ କାଲି ଗଣିତ ପଢଉଥିଲା ବେଳେ ତୁ ଶୋଇ ପଡିଥିଲୁ ନା କଣ ବା?
ହଁ ଲେ ସାଙ୍ଗ, ଗଣିତ ଯେତେବେଳେ ମୁଁ ବୁଝି ନ ପାରିଲେ ମତେ ନିଦ ଆସିଥାଏ। ଆଚ୍ଛା, ଥାଲେ ଦେଇଥିବା ଗଣିତ ପାଠ ତୁ କଲି ତୁ ନା ନାଇଁ?
ହଁ, ମୁଁ ସବୁ କରିଦେଇଛି।
ଆଲେ ତାହେଲେ ତ ଭଲ ହେଲା, ତୋ ପାଖରୁ ଦେଖିକି ଉତାଲି ଦେବି।
ଆରେ, ଆଜି କଣ କାଳିଆ ଆସିନି? ସିଏ ଆଜି ସ୍କୁଲ ଯିବନି ନା କଣ ବା?
କେଜାଣି, ମୁଁ ଜାଣିନି। ଚାଲ ତା ଘରକୁ ଯାଇ ଦେଖିବା। କାଲିଆ, କାଲିଆ, ଆଜି ସ୍କୁଲ ଯିବୁନି କି?
କାଳିଆ, କାଳିଆ, ସାଙ୍ଗ ଘରେ ଅଛୁ ନା ନାହିଁ?
ଆରେ ହଁ, ଘରେ ଅଛି।
ତୁ ଆଜି ସ୍କୁଲ ଯିବୁ ନା ନାହିଁ?
ହଁ, ଯିବି ଯିବି, ମୁଁ ଖାଉଛି, ତମେ ମାନେ ଘର ଭିତରକୁ ପଶି ଆସ।
ଆଲେ ତୁ କଣ ଏଯାଏଁ ଖାଇନୁ? ତୋର ସ୍କୁଲ ଯିବା କଥା ମନେ ନଥିଲା କି?
ଆରେ ନାଇଁ, ଆଜି ଟିକେ ଖାଇବାକୁ ଡେରି ହେଇଗଲା। ତମେ ମାନେ ବସ, ମୁଁ 2 ମିନିଟରେ ଖାଇଦଉଛି।
ଆଲେ କାଲିଆ, ତୁ ପଖାଳ ଥ ଏଗୁଡ଼ା କଣ ଖାଉତୁ କି?
ଓଲୁଅ ପୋଡା ଆଉ ଆମ୍ବୁଲ ଖଟା।
ଆଲେ ଇଏ ଅଲୁଅ ପଦା କଣ? ମୁଁ ଆଜି ନୂଆ ଥୁନୁତି।
ଓଲୁଅ ମାଟି ତଳେ ଆଳୁ ଭଳିଆ ବହୁତ ବଡ ବଡ ହୁଏ, ଖାଇବାକୁ ବହୁତ ବଢିଆ ଲାଗେ।
ଓଲୁଅ ବିଷୟରେ ମୁଁ ଶୁଣିଛି, କିନ୍ତୁ କେବେ ଖାଏନି।
ଆରେ ତମେ ଦି ଜଣ ତାହେଲେ ଗୋଟେ କାମ କର, ଆଜି ଓଲୁଅ ପୋଡା ଟିକେ ଟିକେ ଚାଖ, ଦେଖ କେମିତି ଲାଗୁଛି। ଏଇ ନିଅ, ଚାଖ ଆଉ କୁହ ତମକୁ କେମିତି ଲାଗୁଛି।
ଆରେ ବାহ, ଅଲୁଅ ତ ବଢିଆ ଲାଗୁଛି, ମଜା ଆସିଗଲା।
ହଁ ତ, ସତରେ ବଢିଆ ଲାଗୁଛି, ପୁରା ଟେଷ୍ଟି।
ଆଲେ ଏ ଅଲୁଅ କେଉଁଠୁ ମିଳିବ? ବଜାରରେ ବିକ୍ରି ହୁଏ କି?
ହଁ, ବଜାରରେ ବିକ୍ରି ତ ହୁଏ, କିନ୍ତୁ ତୋର ଯଦି ଦରକାର ତେବେ ଆମ ଘର ପଛପଟେ ବାଡିରେ ବହୁତ ହେଇଛି, ଖାଇବୁ ଯଦି ନେଇଯିବୁ।
ହଉ ଠିକ ଅଛି, ଆଜି ସ୍କୁଲରୁ ଫେରିଲା ବେଳେ ମୁଁ ନେଇଯିବି। କାଲିଆ, ମନେ ଅଛି ନା ତୁ ଆମକୁ ଅଲୁଅ ଦବୁ କହିଥିଲୁ, ଏବେ ନେଇକି ଯିବି।
ହଁ, ମନେ ଅଛି। ତମେ ଦି ଜଣ ଏବେ ଆମ ଘରକୁ ଚାଲ, ଓଲୁଅ ନେଇକି ଯିବ।
ନା, ମୁଁ ଏବେ ଯାଇପାରିବିନି। ମୁଁ ଜଲ୍ଦି ଘରକୁ ଗଲେ ବାପାଙ୍କ ସହ ବଜାରକୁ ଯିବି। ଓଲୁଅ ଆଉ କେବେ ନେବି, ହେଲା?
ହଉ ଥେ ନ ଦାଉ, ମତେ ଦବୁ ତାହେଲେ।
ଏଇ ଦେଖ, ଏସବୁ ହଉଛି ଓଲୁଅ ଗଛ। ୟାକୁ ଖୋଳିଲେ ୟା ତଳେ ବଡ ବଡ ଓଲୁଅ ମୁଣ୍ଡ ବାହାରିବ। ତୁ ଖୋଳୁଥା, ମୁଁ ତୋ ପାଇଁ ଗୋଟେ ବ୍ୟାଗ ନେଇକି ଆସୁଛି, ହେଲା? ସେଥିରେ ଓଲୁଅ ନେଇଯିବୁ।
ହଉ ତୁ ଯା, ମୁଁ ଖୋଲୁତି। ଆଲେ ଏଠି କଣ ଏମିତି ଥତ ଥତ ଅଲୁଅ ବାହାରୁତି? ଆଲେ ଥେ ବାଦ କଲରେ ତ ବଦ ବଦ ଅଲୁଅ ଗଛ ହେଇତି, ଏଇଠି ଥତ ଗଛରେ ଥତ ଅଲୁଅ ବାହାରୁତି, ମାନେ ସେଠି ବଦ ଗଛରେ ବଦ ଅଲୁଅ ବାହାରିବ। କିନ୍ତୁ କାଲିଆ ମତେ ଏଠୁ କଣ ପାଇଁ ଖୋଲିବାକୁ କହିଲା? ଓ ବୁଝିଲି ବୁଝିଲି, କାଲିଆ ମତେ ଦାନି ଥୁନି ଥତ ଅଲୁଅ ଖୋଲିବାକୁ କହିଲା। ମୁଁ ଦାଉତି ବଦ ଅଲୁଅ ଖୋଲିବି ଆଉ ନେଇକି ଆସିବି।
ଆରେ, ଏତେ ଜଲ୍ଦି ଏତେ ଗୁଡାଏ ଖୋଳିଦେଲୁ?
ହଁ, ଖୋଲୁ ଖୋଲୁ ଖୋଲିଦେଲି ଆଉ।
ହଉ ହଉ, ଭଲ ହେଲା। ଏ ବ୍ୟାଗ ନେ, ଏଥିରେ ସବୁଗୁଡା ଭର୍ତ୍ତି କରି ଘରକୁ ନେଇଯା।
ବୋଉ ବୋଉ, ଦେଖିଲୁ ଦେଖିଲୁ ମୁଁ କଣ ଆଣିତି? କହିଲୁ ଏଗୁଡାକ କଣ?
ଆରେ, ଏଗୁଡାକ ତ ଓଲୁଅ। ତୁ ଏ ଓଲୁଅ ସବୁ କୋଉଠୁ ଆଣିଲୁ?
କାଲିଆ ଘର ବାଲିରେ ହେଇଥିଲା, ସେ ମତେ ଦେଲା। ବୋଉ, ତୁ ଆଜି ଅଲୁଅ ପଦା କଲ, ଆମେ ଖାଇବା।
ଆରେ, ଆଜି ଆଉ କେତେବେଳେ କରିବି ଯେ, କାଲି କଲେ ଖାଇବୁ।
ହଉ, ଠିକ ଅଛି, ତାହେଲେ କାଲିକି ଖାଇବା ଆଉ। ବୋଉ, ବୋଉ, ଅଲୁଅ ପଲା କଲିନୁ କି?
ହଁ, କରିଛି, ରହ ରହ, ଦଉଛି ରହ।
ଆରେ, ଏ ଓଲୁଅ କିଏ ଦେଲା?
ଭୀମ ଆଣିଛି। କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଉ ଟିକେ ଅଛି ଯଦି ଦିଅ।
ବୋଉ, ମତେ ବି ଆଉ ଟିକେ ଦେ, ମତେ ବଲିଆ ଲାଗୁଛି।
ଆଉ କିଛି ଲାଗିବ କି?
ନାଇଁ, ଆଉ କିଛି ନେବିନି। ଆମ ତଣ୍ଟିଟା କଣ ପାଇଁ ଏତେ ଜୋରେ କୁଣ୍ଡେଇ ହଉଛି?
ଓହୋ, ଓହ ଓ, ମୋ ତଣ୍ଟି ବି ଟିକେ କୁଣ୍ଡେଇ ହଉଛି।
ଏଇଠି କଣ ହେଲା?
ଆରେ, ମୋ ତଣ୍ଟିଟା କଣ ପାଇଁ ଏତେ ଜୋରେ କୁଣ୍ଡେଇ ହଉଛି?
ଆଲୋ ଆଲୋ, କଣ ହେଲା? ତୁମେ ବାପ ପୁଅ ଏମିତି କଣ ପାଇଁ ହଉଛ? ହଠାତ୍ କିଣି କଣ ହେଲା ଯେ? ଆଲୋ, ମୁଁ ଏବେ କଣ କରିବି ଲୋ ମା?
ହିଞ୍ଜିଳି, ହେ, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର। ମୋ ଦେହଟା କଣ ନାଇଁ କଣ ହେଇଯାଉଛି।
ହେ ମା ଗଜବାୟାଣୀ, ମା ଲୋ, ତୁ ଏକା ସାହା ଭରସା ଲୋ ମା। ହଁ, ମୁଁ ଆମ୍ବୁଲାନ୍ସକୁ ଫୋନ କରିବି ଯାଉଛି।
ଇଏ ଡରିବାର କିଛି ନାହିଁ, ମେଡିସିନ ସବୁ କଣ୍ଟିନ୍ୟୁ କର, ଭଲ ହେଇଯିବ।
ସାରେ, ଏମାନଙ୍କର ଏମିତି କଣ ପାଇଁ ହେଇଥିଲା?
ଖାଇବା ଜିନିଷରେ କିଛି ବିଷାକ୍ତ ଜିନିଷ ଥିଲା, ଯାହାକି ରିଆକ୍ସନ ହେଇଯାଇଛି। ଆଚ୍ଛା, ଆଜି କଣ କୁଣ୍ଡିଆ ଜିନିଷ ଖାଇଥିଲା କି?
ହଁ, ଏମାନେ ଆଜି ଓଲୁଅ ଖାଇଥିଲେ।
ସେ ଓଲୁଅ ୟାଙ୍କୁ ସୁଟ୍ କରିନି, ସେଇଥିପାଇଁ ଆଲର୍ଜି ଟାଇପର ହେଇଯାଇଛି। ମେଡିସିନ ଦେଇଛି, ଆଉ କିଛି ହବନି, ଭଲ ହେଇଯିବ। ହଁ।
ହଇରେ ଭୀମ, କି ଓଲୁଅ ଆଣିଥିଲୁ? ତୋ ପାଇଁ ସବୁ ଏମିତି ହେଲା।
ମୁଁ କଣ କଲିବି ଦେ, କାଲିଆ ତ ଦେଲା, ମୁଁ ଆଣିଲି।
ଆରେ, ସେ ଯା ନାଇଁ ତା ଦେଲା, ଆଉ ତୁ ନେଇ ଆସିଲୁ। ଏସବୁ ଖରାପ ଓଲୁଅ ଗୁଡାକ।
ନାଇଁ ବାପା, ଆମେ ତା ଗଲେ ନାନ୍ଦୁଲୁ ଆଉ ମୋର ଖାଇଥିଲୁ, ଭଲ ଲାଗିଲା, କିଛି ତ ହେଲାନି। ମତେ ଲାଗୁଛି ଥେ ମୋ ଥହ ମଦା କଲେ ଏମିତି କଲିତି।
ଆରେ ହେଇ, ସେ ବଦମାସ ପାଇଁ ଆଜି ଆମେ ବାପ ପୁଅ ମରୁ ମରୁ ବଞ୍ଚିଲୁ। ଏଇଠୁ ଗଲେ ସେ ପିଲାର ବିଚାର ହବ। ତା ମଜା କରିବା ଗୋଟେ ଦିନକେ ଛଡେଇ ଦେବି। ଧୀରା ଭାଇ, ଓ ଧୀରା ଭାଇ, ଏ ଘରେ ଅଛ ନା ନାହିଁ? ଟିକେ ବାହାରକୁ ଆସ।
ଆରେ ହୁରଦାଇ, କଣ ହେଲା?
କୁଆଡେ ଗଲା ତମ ପୁଅ କାଳିଆ? ଡାକ ତାକୁ।
ଆରେ ହେଇଛି କଣ? କାଳିଆ ଆମର କଣ କଲା କି?
କଣ କଲା? ହେଁ, କଣ କଲା ତାକୁ ପଚାରିବ। କୁଆଡେ ଗଲା ସେ? ଆଗ ଡାକ ତାକୁ।
କଣ ହେଲା ଅଙ୍କଲ, କୁହନ୍ତୁ।
କଣ ହେଲା? ହଇରେ, ଆମ ଭୀମକୁ କି ଓଲୁଅ ଦେଇଥିଲୁ? ତାକୁ ଖାଇକି ଆମ ବାପ ପୁଅର ଜୀବନ ଯାଇଥାନ୍ତା। ଆମ ବେଳା ଭଲ ଥିଲା ବୋଲି ବଞ୍ଚିଗଲୁ।
ମୁଁ ତ ଆମ ବାଡି ଓଲୁଅ ଭୀମକୁ ଦେଇଥିଲି, କଣ ହେଲା କି?
ଆରେ, ତାକୁ ଖାଇକି ଆମ ତଣ୍ଟି ପାଟି ପୁରା କୁଣ୍ଡେଇ ହେଇକି ଫୁଲିଗଲା। ଡାକ୍ତରଖାନାରେ ପଡି ପଡି ଏଇନେ ଆସିଛୁ।
ଆମ ବାଡି ଓଲୁଅ ତ ଖାଇଲେ କୁଣ୍ଡେଇ ହୁଏନି, ତମର କଣ ପାଇଁ କୁଣ୍ଡେଇଲା? ହଁ, କାଳିଆ ଠିକ କହୁଛି। ଆମ ବାଡି ଓଲୁଅ ତ ଆମେ ଡେଲି ଖାଉଛୁ। ହଁ, କାଇଁ ଆମର ତ କିଛି ହଉନି।
ତାହେଲେ କାଳିଆ ଜାଣି ଶୁଣିକି ଏ ଭୀମକୁ ଖରାପ ଓଲୁଅ ଦେଇ ଦେଇଛି।
ନାଇଁ ଅଙ୍କଲ, ଭୀମକୁ ମୁଁ ଭଲ ଓଲୁଅ ହିଁ ଦେଇଛି। ଯଦି ବିଶ୍ୱାସ ହଉନି, ଚାଲନ୍ତୁ ବାଡି ପଟି ଦେଖିବେ। ଭୀମ, ତୁ କୋଉଠୁ ଓଲୁଅ ନେଇଥିଲୁ କହ।
ଏଇ ବାଦ ପାଖରୁ ଅଲୁଅ ସବୁ ନେଇଥିଲି।
ଆରେ ହେ, ତୁ ଏଠୁ କଣ ପାଇଁ ଓଲୁଅ ନଉଥିଲୁ? ଏଗୁଡା ତ ବାଘେରା ଓଲୁଅ, ଖାଇଲେ କୁଣ୍ଡେଇ ହୁଏ। ବାଡି ଭିତରେ ଯୋଉ ଗୁଡାକ ଅଛି ସେଗୁଡା ଭଲ ଓଲୁଅ। ମୁଁ ଭୀମକୁ ବାଡି ଭିତରୁ ନବାକୁ କହିଥିଲି। ଓହୋ, ଏବେ ବୁଝିଲି, ତୁ ଭଲ ଓଲୁଅ ନ ନେଇ ବାଘେରା ଓଲୁଅ ନେଇଛୁ, ସେଇଥିପାଇଁ କୁଣ୍ଡେଇ ହଉଥିଲା ଆଉ।
ମୁଁ ଭାବିଲି ବାଦ ପାଖରେ ବଦ ବଦ ଗଛ ହେଇତି ମାନେ ଭଲ ଭଲ ଅଲୁଅ ହେଇଥିବ।
ମୁଁ ଏଠୁ ନବାକୁ କହିଥିଲି, ତୁ ଲୋଭରେ ସେଇଠୁ ବଡ ଦେଖିକି ନେଇଗଲୁ, ଲୋଭରୁ ନାମ ନେଲୁ।
ଆ ତାମାନେ ଯାହା ସବୁ ହେଲା ଏସବୁ ଭୀମ ପାଇଁ ହେଲା। ତତେ ଆଜି ଦଉଛି ରହରେ ପୁଅ।
ଥଲି ବାପା, ଥଲି, ଥଲି ବାପା, ଥଲି, ଭୁଲ ହେଇଗଲା ବାପା, ଥାଲି ଦିଅ ବାପା, ବାପା ଥାଲି ଦିଅ, ଥଲି ବାପା।
ତୁ ଯାଉଛୁ କୁଆଡେ ରହ। ତୋ ପିଠି ଯଦି ଆଜି ଫଟେଇ ନ ଦେଇଛି ତାହେଲେ ମୁଁ ତୋ ବାପା ନୁହେଁ।